ଭୁବନେଶ୍ୱର ବୁଦ୍ଧ ବିହାରରେ ଖଣ୍ଡାରେ ମରଣାନ୍ତକ ଆକ୍ରମଣ ଘଟଣାରେ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏଥିସହ ଅଭିଯୁକ୍ତଙ୍କଠାରୁ ବାଇକ୍, ଦୁଇଟି ସ୍କୁଟି, ଗୋଟିଏ ଖଣ୍ଡା ଆଦି ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଗତକାଲି ରାତି ପ୍ରାୟ 9:25ରେ ବୁଦ୍ଧବିହାର ବ୍ଲକ 11 ନିକଟରେ ଶୁଭମ ସ୍ୱରାଜ ତାଙ୍କ ସାଙ୍ଗ ସହ କଥା ହେଉଥିଲେ। ଏହି ସମୟରେ 10ରୁ ଅଧିକ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଖଣ୍ଡା ଓ ଅନ୍ୟାନ୍ୟ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏନେଇ ତଦନ୍ତ ଜାରି ରଖିଥିଲା ପୋଲିସ।
ସାହିର କିଛି ଦୁର୍ବୃତ୍ତ, ଉତ୍ତମ ମେକଅପ୍ ଯିଏ ମାଷ୍ଟର ମାଇଣ୍ଡ ଏ କେସ୍ରେ ଅଛନ୍ତି, ଏମିତି ଆମେ ଟୋଟାଲ 10 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେମାନେ ବ୍ୟବହାର କରିଥିବା ଗୋଟେ ମୋଟରସାଇକେଲ, ଦୁଇଟା ସ୍କୁଟି, ଗୋଟେ ବୁଲେଟ ମୋଟରସାଇକେଲ, ଦୁଇଟା ସ୍କୁଟି, ଆଉ ଯେଉଁ ସେମାନେ ମାରଣାସ୍ତ୍ର ୟୁଜ୍ କରିଥିଲେ ଗୋଟେ ଖଣ୍ଡା, ଗୋଟେ କଟୁରୀ, ଦୁଇଟା ଷ୍ଟମ୍ପ ମଧ୍ୟ ଆମେ ଜବତ କରିବାରେ ସକ୍ଷମ ହୋଇଛୁ।